चल कौशिक, ऐसे नहीं, पहले पूछ सर को पटु करिबो पूछ।
ଇଆଡ଼େ ଏପଟକୁ।
हाँ, इधर आवाज करना। Scissor. Front fold, stretching, head balance, scissor. Very good. Next. Back fold. Stop. Next. Very good. Next. Body rolling କରିବ, ହଁ, ସ୍ଲୋ ସ୍ଲୋ। ହଁ, ବଡି ରୋଲିଂ କର ଫାଷ୍ଟ। Very good. Stop.
ନମସ୍କାର, ମୋ ନାଁ ଶୁଭଶ୍ରୀ ପ୍ରଧାନ। ମୁଁ ଦ ନେକ୍ସଟ ଜେନ୍ ଇନଷ୍ଟିଟ୍ୟୁଟ୍ର ଜୁନିୟର ଷ୍ଟୁଡେଣ୍ଟ।
ଆଚ୍ଛା, ତୁମେ ଯେଉଁ ଯାଇଥିଲ, କ'ଣ ଥିଲା କାର୍ଯ୍ୟକ୍ରମ ଆଉ ତମ ସେଥିରେ କ'ଣ ତମର ଭୂମିକା?
ଏଇଟା ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଥିଲା, ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ହେଲା, ରାଉରକେଲା। ତ ସେଠି ଆମର ଇନଷ୍ଟିଟ୍ୟୁଟ୍ର 40 ଷ୍ଟୁଡେଣ୍ଟ ଯାଇଥିଲେ, ପାର୍ଟିସିପେଟ୍ କରିଥିଲେ ଆଣ୍ଡ ତା ଭିତରୁ 39 ଷ୍ଟୁଡେଣ୍ଟ ମାନେ ମେଡ଼ାଲ ପାଇକି ଆସିଛନ୍ତି ଆଣ୍ଡ ସାର୍ଟିଫିକେଟ୍ ଅଲସୋ।
ତମେ ଝିଅ କ'ଣ ପାଇଛ, କୋଉ ମେଡାଲ ପାଇଛ?
ମୁଁ ଗୋଲ୍ଡ ପାଇଛି ଆଉ ସାର୍ଟିଫିକେଟ୍ ପାଇଛି।
ଆଚ୍ଛା, ଗୋଲ୍ଡ ମେଡାଲ ପାଇଲା ପରେ କେମିତି ଅନୁଭବ, କେମିତି କ'ଣ ଖୁସି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି କି ମୁଁ ଗୋଲ୍ଡ ପାଇଲି ଆଉ ଆମ ଇନଷ୍ଟିଟ୍ୟୁଟ୍ର ବହୁତ ସାରା ଷ୍ଟୁଡେଣ୍ଟ ଗୋଲ୍ଡ ପାଇଛନ୍ତି।
ଆଚ୍ଛା, ଆଗକୁ କ'ଣ କୋଉ ଲେଭେଲରେ ଖେଳିବାକୁ ଚାହୁଁଛ? ଏବେ ଷ୍ଟେଟ୍ ଲେଭେଲ ଯଦି ଯାଇଥିଲ?
ଆଗକୁ ନ୍ୟାସନାଲ୍ ଲେଭେଲରେ ଖେଳିବାର ଇଣ୍ଟରେଷ୍ଟ ଅଛି ଆଉ ଇଣ୍ଟରନ୍ୟାସନାଲରେ ବି।
କ'ଣ କହିବ ତମ ସବୁ କୁନି କୁନି ସାଥୀ ଭାଇ ଭଉଣୀମାନଙ୍କୁ?
ମୁଁ ତ ଗୋଟେ ଜିନିଷ କହିବି, ପରିଶ୍ରମ କେବେ ବ୍ୟର୍ଥ ଯାଏନି। ଆମେ ଯଦି ପରିଶ୍ରମ କରିବା ତେବେ ଆଜି ଷ୍ଟେଟ୍, ତାପରେ ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲ୍ ସବୁଥିରେ ଗୋଲ୍ଡ ଆଣିପାରିବା।
ଧନ୍ୟବାଦ, ଧନ୍ୟବାଦ।
ଯିବା। ତମ ନାଁ କ'ଣ ମାମା?
ଦେବାଙ୍ଗନା ମଲ୍ଲିକ।
କ'ଣ ଖେଳୁଛ?
ଟାଇକଣ୍ଡୋ।
କେତେ ବର୍ଷ ହେଲାଣି ଖେଳୁଛ?
2 ବର୍ଷ।
ଏବେ କ'ଣ ଯାଇଥିଲ କୋଉଠି କମ୍ପିଟିସନକୁ?
Taekwondo state level championship.
ସେଠି କ'ଣ ପାଇଲ ପଦକ?
ଗୋଲ୍ଡ।
ତମର ଇନଷ୍ଟିଚ୍ୟୁଟ୍ର ନାଁ କ'ଣ?
The Next Gen Institute.
ଆମ ସାର୍ଙ୍କ ନାଁ କ'ଣ?
ଆନନ୍ଦ କୁମାର ସୁନା।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଏମିତିକି ମୁଁ ଆଗକୁ ଲକ୍ଷ୍ୟ ରଖିଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଯାଇକି ମୁଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି।
ବଢ଼ିଆ ବଢ଼ିଆ।
ମୁଁ ଦ ନେକ୍ସଟ ଜେନ୍ ଇନଷ୍ଟିଟ୍ୟୁଟ୍ର ଫାଉଣ୍ଡର ଆଉ ଏଇ ଇନଷ୍ଟିଟ୍ୟୁଟ୍ଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ଆଜି ଯେତେ ଜଣ ଷ୍ଟୁଡେଣ୍ଟ ପାଇଛନ୍ତି, ସେଇଟା ମୁଁ ଆଉ ମୋର ଯେଉଁ ଆସିଷ୍ଟାଣ୍ଟ ମାନେ ମୋ ସହିତ କାମ କରୁଛନ୍ତି, ତାଙ୍କ ଯୋଗୁଁ ଆଜି ଏଇ ଜିନିଷଟା ପସିବଲ୍ ହେଇପାରିଛି।
କ'ଣ ରହିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇଟା ରହିଥିଲା ଆମର ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍, ଯେଉଁଥିରେ କି ଅଲ୍ ଓଡ଼ିଶାରୁ 380 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ଏମିତି ବିଭିନ୍ନ ଜାଗାରୁ ଆସିଥିଲେ।
ଓଡ଼ିଶା ବାହାରୁ କିଏ ଆସିଥିଲେ କି?
ଓଡ଼ିଶା ବାହାରୁ ଆସିଥିଲେ, ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଯେମିତି ପୁରୀରୁ ଆସିଥିଲେ।
ନାଇଁ, ଓଡ଼ିଶା ବାହାରୁ।
ଓଡ଼ିଶା ବାହାରୁ କେହି ଆସିନଥିଲେ, କାରଣ ଏଇଟା ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଆଉ ଷ୍ଟେଟ୍ ଲେଭେଲରେ ବାହାରୁ ଆସନ୍ତିନି।
ହଁ, କେତେ ପିଲା ଆପଣଙ୍କର ପାର୍ଟିସିପେଟ୍ କରିଥିଲେ, କେତେ ପ୍ରାଇଜ୍ ଆପଣ ଆଚିଭ୍ କରିଥିଲେ?
ଆମ ଇନଷ୍ଟିଟ୍ୟୁଟ୍ରୁ 40 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ବିଭିନ୍ନ ଜାଗାରେ କ୍ଲାସ୍ କରେ। ସେଇ କ୍ଲାସ୍ ଜାଗାରୁ ଆଉ ବହୁତ ଗୁଡ଼ାଏ ସ୍କୁଲ ଗୁଡ଼ାକ ଆମ ଟ୍ରେନିଂ ଦେଉ, ଯେମିତି କଳିଙ୍ଗ ପବ୍ଲିକ୍ ସ୍କୁଲ ହେଲା, ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲା। ତ ଆମେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଟ୍ରେନିଂ ଦେଉ, ସେ ସ୍କୁଲର ଷ୍ଟୁଡେଣ୍ଟ ମାନେ ମଧ୍ୟ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କେତେ ଜଣ ଗୋଲ୍ଡ ଆଚିଭ୍ କରିଛନ୍ତି?
ଆମ ଇନଷ୍ଟିଟ୍ୟୁଟ୍ରୁ ଟୋଟାଲ 10 ଜଣ ଗୋଲ୍ଡ ଆଚିଭ୍ କରିଛନ୍ତି ଆଉ ଟୋଟାଲ ସୁନ୍ଦରଗଡ଼ରୁ ଆମେ 16 ଜଣ ଗୋଲ୍ଡ ଆଚିଭ୍ କରିଛୁ।
ଠିକ୍ ଅଛି।
ସନ୍ତୋଷ ଭାଇ, ତମେ ପୁରା ଏମିତି କରିନିଅ ତ।
ଯିବା। ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ମୋ ନାଁ ହେଉଛି ସୁନିତା ପତି।
କେତେ ବର୍ଷ ହେଲାଣି ରେଫରି କରୁଛନ୍ତି?
ରେଫରି କରୁଛି ମୁଁ ହେଲାଣି 3-4 ବର୍ଷ ହେଲାଣି।
ଏଇ ମାର୍ଶାଲ ଆର୍ଟର ମାନେ ଜର୍ଣ୍ଣି କେତେ ଦିନ ଆପଣଙ୍କର?
ମିନିମମ୍ ଆମର ହେଉଛି 10 ବର୍ଷ।
ଏବେ ବର୍ତ୍ତମାନ ଗୋଟେ ମହିଳା ସୁରକ୍ଷାକୁ ନେଇକରି ମାର୍ଶାଲ ଆର୍ଟ ବା ଆତ୍ମରକ୍ଷା କୌଶଳ ସମସ୍ତଙ୍କୁ ଶିଖିବା ପାଇଁ କୁହାହେଉଛି। ଏବେ ସମାଜରେ ଏଇସବୁ ଜିନିଷ ଶିଖିବା କେତେ ଜରୁରୀ ଅଛି ଝିଅମାନଙ୍କୁ?
ମୋ କହିବା ହିସାବରେ ତ ଏଇଟା ଗର୍ଲସମାନଙ୍କୁ ଶିଖିବାର ବହୁତ ଜରୁରୀ।
ହେଲେ ମୁଁ ଏଇଟା ହିଁ କହୁଛି କି ମୁଁ ଶିଖିଲି, ମୋ ପ୍ୟାରେଣ୍ଟସ୍ ବି କହୁଥିଲେ କି ଏଇଟା ଶିଖିବା କଥା ନାହିଁ, ଯେହେତୁ ଆମେ ଓଡ଼ିଆ ବ୍ରାହ୍ମଣ ଘର ଝିଅ, ତ ଆମ ଘରେ ବି ଏଲାଉ କରୁନଥିଲେ। ଯେହେତୁ ଆଜିକାଲି ମୁଁ ଜିଦି କରିକି ଶିଖିଲି, ତ ପ୍ୟାରେଣ୍ଟସ୍ କହିଲେ, ଏବେ ଦେଖିଲେ ଯେମିତି ଚାଲିଛି ହାଲାତ, ଏବେ ମିନିମମ୍ ସବୁ ଘରେ ଏଇଟା କହୁଛନ୍ତି କି ଝିଅ ଯଦି ଶିଖୁଛି ମାର୍ଶାଲ ଆର୍ଟ ତ ଭଲ କଥା। ଆଉ ମୁଁ ବି ଏଇଟା କହୁଛି ମୋ ଆଡ଼କୁ, ସବୁ ଗର୍ଲସକୁ ଶିଖିବା କଥା। ଆଉ ମୁଁ ବି ସବୁ ପ୍ୟାରେଣ୍ଟସ୍କୁ ଅନୁରୋଧ କରୁଛି କି ଝିଅମାନଙ୍କୁ ଟାଇକଣ୍ଡ ଶିଖିବାକୁ ସେମାନେ ମାନେ ଇଏ କରନ୍ତୁ, ଅନୁମତି ଦିଅନ୍ତୁ, ସେମାନେ ଶିଖିବେ।
ଅନୁମତି ଦିଅନ୍ତୁ।